ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ରକ୍ତ ଦେଖିବା। ଏହି ସ୍ୱପ୍ନ ଦେଖି ବହୁତ ଲୋକ ଡରି ଯାଇଥାନ୍ତି ଆଉ ଜାଣିବା ପାଇଁ ଚେଷ୍ଟା କରନ୍ତି ଯେ ଏହି ସ୍ୱପ୍ନ ଶୁଭ ନା ଅଶୁଭ। ଯଦି ଆପଣ ମଧ୍ୟ ଏହି ସ୍ୱପ୍ନ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ମୁଁ ଆଜି ଆପଣଙ୍କୁ ଏହାର ସଠିକ୍ ଅର୍ଥ ଜଣାଇବି। ସ୍ୱପ୍ନରେ ରକ୍ତ ଦେଖିବା। ସ୍ୱପ୍ନରେ ରକ୍ତ ଦେଖିବା ଶାସ୍ତ୍ର ଅନୁସାରେ ଏକ ଶୁଭ ସ୍ୱପ୍ନ ଅଟେ। ଏପରି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ ଧନ ଲାଭ ହୋଇପାରେ। ଏହା ଆଉ ମଧ୍ୟ ସଂକେତ କରିଥାଏ କି ନିକଟ ଭବିଷ୍ୟତରେ ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚୟ ମଜବୁତ ହେବ। କେବଳ ଏତିକି ନୁହେଁ, ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧିରେ ଅବଶ୍ୟ ବୃଦ୍ଧି ହେବ। ଏଥିପାଇଁ ଏପରି ସ୍ୱପ୍ନକୁ ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ମାନାଯାଉଅଛି। ସ୍ୱପ୍ନରେ ରକ୍ତ ପିଇବା। ଯଦି ଆପଣ ସ୍ୱପ୍ନରେ ରକ୍ତ ପିଇବା ଦେଖିଥାନ୍ତି, ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏପରି ସ୍ୱପ୍ନକୁ ଏକ ଅଶୁଭ ସ୍ୱପ୍ନ ମାନାଯାଇଛି। ଏହି ସ୍ୱପ୍ନ ଅନୁସାରେ ଆପଣଙ୍କୁ କୌଣସି ବ୍ୟକ୍ତିଠାରୁ ନିଶ୍ଚୟ ଧୋକା ମିଳିପାରେ। ଏହି ସ୍ୱପ୍ନ ଆଉ ମଧ୍ୟ ସଂକେତ ଦେଇଥାଏ କି ଆପଣଙ୍କୁ ଏହି ଧୋକା କାରଣରୁ ଧନର କ୍ଷୟ ମଧ୍ୟ ହୋଇପାରେ। ଯଦି ଆପଣ ବ୍ୟାପାର ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ କାହା ଉପରେ ଅଧିକ ବିଶ୍ୱାସ କରିବା ଉଚିତ ନୁହେଁ। ସ୍ୱପ୍ନରେ ଆଘାତ ନ ଲାଗି ରକ୍ତ ବାହାରିବା। ସ୍ୱପ୍ନରେ ଯଦି ଆପଣ ବିନା ଆଘାତ ଲାଗି ମଧ୍ୟ ରକ୍ତ ବୋହୁଥିବାର ଦେଖନ୍ତି, ତେବେ ଆପଣଙ୍କୁ ଜୀବନରେ ବହୁ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ର ଓ ପାରିବାରିକ ଜୀବନ ଉଭୟରେ ହଇରାଣ ହେବାକୁ ପଡ଼ିପାରେ। ନିଜକୁ ରକ୍ତାକ୍ତ ହେବାର ଦେଖିବା। ଯଦି ଆପଣ ସ୍ୱପ୍ନରେ ନିଜକୁ ରକ୍ତାକ୍ତ ହେବାର ଦେଖନ୍ତି, ସ୍ୱପ୍ନଶାସ୍ତ୍ର ଅନୁସାରେ ଏହା ଏକ ଶୁଭ ସ୍ୱପ୍ନ ଅଟେ, ଯାହା ସଂକେତ ଦେଇଥାଏ କି ଭବିଷ୍ୟତରେ ଆପଣଙ୍କୁ କୌଣସି ବଡ଼ ଧନ ସମ୍ପନ୍ନତା ମିଳିବାର ଅଛି। କେବଳ ଏତିକି ନୁହେଁ, ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ କୌଣସି ଜମିବାଡ଼ି ବା ସମ୍ପତ୍ତି ଲାଭ ହେବାର ସୂଚନା ମିଳିଥାଏ। ଯଦି ଆପଣ ପରିଶ୍ରମ କରନ୍ତି, ତେବେ ନିଶ୍ଚୟ ସଫଳ ହେବେ। ରକ୍ତରେ ଭିଜିବା। ସ୍ୱପ୍ନରେ ଯଦି କୌଣସି ବ୍ୟକ୍ତି ନିଜକୁ ରକ୍ତରେ ଭିଜିବାର ଦେଖେ, ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହା ଏକ ଅତ୍ୟନ୍ତ ଶ୍ରେଷ୍ଠ ସ୍ୱପ୍ନ ଅଟେ। ଏହାଦ୍ୱାରା ଆପଣଙ୍କୁ ଜୀବନରେ ଧନ ଲାଭ ତ ହେବ, ତା ସହିତ ଆପଣଙ୍କୁ ମାନ ସମ୍ମାନର ପ୍ରାପ୍ତି ମଧ୍ୟ ହେବ। ଆପଣଙ୍କୁ କୌଣସି ଉଚ୍ଚ ପଦର ପ୍ରାପ୍ତି ହୋଇପାରେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ସ୍ୱପ୍ନରେ ରକ୍ତ ଦେଖିବାର ଅର୍ଥ କ'ଣ, ସ୍ୱପ୍ନରେ ରକ୍ତ ଦେଖିବା ଆପଣଙ୍କ ପାଇଁ ଶୁଭ କି ଅଶୁଭ, ବିଭିନ୍ନ ପରିସ୍ଥିତିରେ ରକ୍ତକୁ ଦେଖିବାର ଫଳ କ'ଣ ହୋଇଥାଏ ଆପଣ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ରହିଲି, ନମସ୍କାର।